କଲେଜ ଛାତ୍ରଛାତ୍ରୀମାନେ, ସାର୍ଙ୍କର ମୁଁ ଜାଣିଛି, ସାର୍ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ସେ ବିଭିନ୍ନ ଯେତେବେଳେ ପ୍ରୋଗ୍ରାମ ହିଞ୍ଜିଳି ଫିଞ୍ଜିଳି ଗଞ୍ଜାମରେ ଆସିଲେ କି ବିଭିନ୍ନ ଜିଲ୍ଲାକୁ ଗଲେ, କଲେଜ ଛାତ୍ରଛାତ୍ରୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରୋଗ୍ରାମରେ ଆସୁଥିଲେ। 2001, 2 କି 3 ମସିହା, ମୋର ମନ ଏକ୍ଜାକ୍ଟ ମନେ ପଡୁନି। ସେଠି ଗୋଟେ ଗାଇଡଲାଇନ୍ ଇସ୍ୟୁ ହେଲା ଯେ କୌଣସି ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମରେ କୌଣସି ଛାତ୍ରଛାତ୍ରୀ ରୋଡ ସାଇଡ୍ରେ ତାଙ୍କ ରହିବେ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହେଲା, ଡିପାର୍ଟମେଣ୍ଟ ଗାଇଡଲାଇନ୍। କିନ୍ତୁ ଚିଫ୍ ମିନିଷ୍ଟର ପ୍ରୋଗ୍ରାମରେ ଲୋକ ପ୍ରତିନିଧି ତାଙ୍କ ପାଖରେ ଛାତ୍ର ଯିବା ପାଇଁ ଗଲେ, ଯେହେତୁ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେବ, ଖରାରେ ଛିଡ଼ା ହେବେ, ହଇରାଣ ହେବେ, ଛୋଟ ପିଲା, ବାପା ମାଆଙ୍କର ସହମତି ନାହିଁ, ଅନୁମତି ନଥାଇକି ଏସବୁ କାମ କରିବା ଉଚିତ ନାହିଁ। ସାର୍ ନିଜେ ବିଚାର କରିକିରି ଆପଣଙ୍କର ସେ ଚିନ୍ତାଧାରା ପାଇଁ ଆମେ ସମ୍ମାନ ଦେଉଛୁ। ଓଡ଼ିଶାବାସୀ ଆପଣଙ୍କୁ 6 ଥର ଭୋଟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାୟୋଲେଟ୍ କରି କଲେଜ, କଟକରେ 2ଟା ପିଲା ମରିଗଲେ, କଲେଜ ପିଲାମାନେ ପ୍ରୋଗ୍ରାମ ଆଟେଣ୍ଡାନ୍ସ ପାଇଁ। ବ୍ରହ୍ମପୁରରେ ଶଶିଭୂଷଣ କଲେଜ, ଶଶିଭୂଷଣ ରଥ କିଏ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଭଲରେ? ଶଶିଭୂଷଣ ରଥ ଗଞ୍ଜାମର ବରପୁତ୍ର, ଯିଏକି ଗୋଟେ ଫ୍ରିଡମ ମୁଭମେଣ୍ଟ କରିଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ ହାଇଏଷ୍ଟ ଅଛି, କିନ୍ତୁ ତାଙ୍କୁ ସମ୍ମାନ ନାହିଁ। ତାଙ୍କ ନାଁରେ କଲେଜ ହେଇଛି। ତାଙ୍କ ଝିଅ ଆଶା, ଯାହା ନାଁରେ ପ୍ରଥମ ପେପର ହେଇଛି ଓଡ଼ିଶାରେ, ତାଙ୍କୁ ମଧ୍ୟ କିଏ ମନେ ପକାଉନାହାନ୍ତି। ସେ କଲେଜର ପିଲା, ତାଙ୍କର ଟିଣ ଘର ଥିଲା। ହାୟର ଏଜୁକେସନ ମିନିଷ୍ଟର ସାର୍ଙ୍କର ଆଶୀର୍ବାଦରେ, ମୁଁ କହୁନି ମୁଁ ନିଜେ କରିଦେଇଛି, ସାର୍ଙ୍କ ଆଶୀର୍ବାଦରେ ସେ କଲେଜ କେବେ ବି ଉନ୍ନତି ହେଇନଥିଲା। ସେତେବେଳେ ଯେତେବେଳେ ସେ କଲେଜ ପାଇଁ ଆଜି ବିଲ୍ଡିଂ ଯୋଉ ଦେଖୁଛ, କିନ୍ତୁ ସେ ବିଲ୍ଡିଂ କଲାବେଳେ ଆଜି ଯେହେତୁ ଶଶିଭୂଷଣ କଥା ଉଠେଇଲ, ଏବେ ପର୍ଯ୍ୟନ୍ତ pending proposal for sanction of post ଶଶିଭୂଷଣର ପଡ଼ିଛି, ସାଇକୋଲୋଜି ଡିପାର୍ଟମେଣ୍ଟର ବିଭିନ୍ନ ବିଭାଗର ପିଲାମାନଙ୍କର ନିଡ୍ ଧରିକିରି ସାର୍ ସେଇଟାକୁ ଅନୁମୋଦନ କରୁନାହାନ୍ତି। ଚୁଛାଡ଼େ 300 କୋଟି ଧରି ବୁଲିକିରି ଏ ଯୋଉ ଡାବା ପ୍ରୋଗ୍ରାମ କାହିଁ କରୁଛନ୍ତି? ପିଲାମାନଙ୍କ ଏଜୁକେସନ ଦେଖିଲେ ହବ ନାହିଁ? ସେ ପିଲା ଆଜି ଆସିକି ଆକ୍ସିଡେଣ୍ଟ ହବା, ଏଇଟା is a good sign for governance administration. Why the private secretary will meet students? What is necessary? Why not public? ତାର ଗଟ୍ସ ଅଛି ନା, ପବ୍ଲିକ ସାଧାରଣ ଲୋକ ବିନା ପୋଲିସରେ ବୁଲିବ। ମୁଁ ଯେମିତି ଆସିଲି, ମତେ ଆଜି ମାଡ଼ ହେଲା, ଲୋକ ଆଜି ମତେ
ଆଜି ଲୋକ ଆସିଥିଲେ କୋଉ ଏରିଆର ଲୋକ ସାର୍?
ମାନେ ବିଭିନ୍ନ କଥା, ଯୋଉ ଟେକା ପଥର ଅଣ୍ଡା ଫଣ୍ଡା ସବୁ ମାରିଲେ, ମୁଁ ସମ୍ଭାଳିଲି। ସିଏ ସେମିତି ଆସୁନାହାନ୍ତି ଏକୁଟିଆ, ହେଲିକପ୍ଟର, ପୁଲିସ ପ୍ରୋଟେକ୍ସନ, ଏତେ ବ୍ୟବସ୍ଥା କାହିଁକି ବା? ପାୱାରଟା ଅଛି ତ ଏକୁଟିଆ ଗୋଟେ ବୁଲ ନା ମୋଟର ସାଇକେଲ। ଆମେ ଯେମିତି ବୁଲୁଛୁ, ଆମ ମାଡ଼ ଖାଉଛୁ ନା, ଗାଳି ଲୋକ କରୁଛନ୍ତି ଆଜ୍ଞା, ଆମକୁ ଜୁତା ମାଡ଼ ହଉଛି ଆଜ୍ଞା।
ସାର୍, ଆଜି କୋଉ ଏରିଆର ଲୋକ ଆସିଥିଲେ ଯୋଉ ବିରୋଧ କରୁଥିଲେ, କୋଉ ଏରିଆର ଲୋକ?
ସେଇଟା ଆଲୋକ ବାବୁ ଭଲରେ ଜାଣିଛନ୍ତି। ସେ ବ୍ୟକ୍ତିଗତ ତଥ୍ୟ ବାହାର କରିକିରି ତାଙ୍କୁ ଲିଷ୍ଟ ଯଦି ଓଡ଼ିଶା ଜନତାକୁ ଜଣେଇବେ, ଗଣମାଧ୍ୟମର ଅନୁସନ୍ଧାନ ସମ୍ବନ୍ଧୀୟ ଯୋଉ ଗଣମାଧ୍ୟମ ଅଛି ତାର ପ୍ରତିପାଦନ ହେବ।